1950 ମସିହା ଅକ୍ଟୋବରରେ ଉତ୍ତର ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହାପରେ ଆମେରିକା ଦକ୍ଷିଣ କୋରିଆକୁ ସମର୍ଥନ କରିଥିଲା ଆଉ ଚୀନ ଉତ୍ତର କୋରିଆକୁ ସମର୍ଥନ କରିଥିଲା। ସେତେବେଳେ ଆମେରିକା ବାୟୁସେନାର B-29 ଏବଂ B-51 ବିସ୍ଫୋରଣକାରୀ ବିମାନ ଉତ୍ତର କୋରିଆରେ ବ୍ୟାପକ ଧ୍ୱଂସ ଘଟାଇଥିଲା। ଆମେରିକୀୟ ସୈନ୍ୟ ଉତ୍ତର କୋରିଆ ସୈନ୍ୟଙ୍କୁ ପଛକୁ ହଟାଇ ୟାଲୁ ନଦୀ କୂଳରେ ପହଞ୍ଚିଥିଲେ। ଆମେରିକୀୟ ସୈନ୍ୟ ଚୀନ ସୀମାରେ ପହଞ୍ଚିଥିଲେ। ଏହାପରେ ଆମେରିକା ଏବଂ ଚୀନ ବିବାଦ ମଧ୍ୟରେ ଏକ ବଡ଼ ଯୁଦ୍ଧ ମଧ୍ୟ ମୁଣ୍ଡ ଟେକିଥିଲା। କିନ୍ତୁ ଆଜି ଆମେ ପୁଣି ଥରେ ସେଇ 75 ବର୍ଷ ତଳର କଥା ମନେ ପକାଉଛେ କାହିଁକି? କାରଣ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ବିଶ୍ୱର ଦୁଇ ସୁପର ପାୱାର। ତାଇୱାନକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଦକ୍ଷିଣ ଚୀନ ସାଗରରେ ଶକ୍ତି ଗୋଟାଉଛନ୍ତି ଉଭୟ ଆମେରିକା ଏବଂ ଚୀନ। ସେଥିପାଇଁ ତ ଚୀନର ସମରାଭ୍ୟାସ ଶେଷ ହେବା କ୍ଷଣି ଆମେରିକା ଏବଂ ଫିଲିପାଇନ୍ସ ଆରମ୍ଭ କରିଛନ୍ତି ମିଳିତ ଯୁଦ୍ଧାଭ୍ୟାସ। ତାଇୱାନ ତ ଏକ ବାହାନା, କିନ୍ତୁ ଅସଲରେ ଆମେରିକାର ଟାର୍ଗେଟ ହେଉଛି ଚୀନ। ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ତାଇୱାନ ଆଳରେ ଆମେରିକାକୁ ସବକ ଶିଖାଇବା ପାଇଁ ଚୀନ କରିଥିଲା ସମରାଭ୍ୟାସ। ଦକ୍ଷିଣ ଚୀନ ସାଗରରେ ବେଜିଂର ତିନିଦିନିଆ ଯୁଦ୍ଧାଭ୍ୟାସ ସାରା ବିଶ୍ୱରେ ଚହଳ ପକାଇଥିଲା। ଆମେରିକା ବି ଏହାକୁ ନେଇ ଚିନ୍ତିତ ହୋଇପଡ଼ିଥିଲା। ଆଉ ସେଥିପାଇଁ ଚୀନକୁ ପାନେ ଦେବା ପାଇଁ ଆମେରିକା ମଧ୍ୟ ଏବେ କରିଛି ବଡ଼ ପ୍ରସ୍ତୁତି। ଫିଲିପାଇନ୍ସ ସହିତ ମିଶି ଆରମ୍ଭ କରିଛି ବିଶାଳ ସମରାଭ୍ୟାସ। ଦୁଇ ଦେଶର ଲଢ଼ୁଆ ବିମାନ ମଧ୍ୟ ସମରାଭ୍ୟାସରେ ପରାକ୍ରମ ପ୍ରଦର୍ଶନ କରିଛନ୍ତି। 2 ସପ୍ତାହ ଧରି ଚାଲିବ ଏହି ଲାଇଭ୍ ୱାର୍ ଡ୍ରିଲ୍।
ଚୀନ ପଡ଼ିଶାରେ ଆମେରିକାର ଶକ୍ତି ପ୍ରଦର୍ଶନ। ଆମେରିକା ଓ ଫିଲିପାଇନ୍ସର ମିଳିତ ଯୁଦ୍ଧାଭ୍ୟାସ। ତାଇୱାନ ପାଇଁ ଆମେରିକାର ସଜବାଜ। ତାଇୱାନକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ବଢୁଛି ବିବାଦ। କିଛିଦିନ ପୂର୍ବେ ତାଇୱାନ ସୀମାରେ ତିନିଦିନିଆ ଯୁଦ୍ଧାଭ୍ୟାସ କରିଥିଲା ଚୀନ। ଏହାରି ଜରିଆରେ ଡ୍ରାଗନ ସାରା ବିଶ୍ୱକୁ ଏକ ବଡ଼ ବାର୍ତ୍ତା ଦେଇଥିଲା, ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ଏହାକୁ ନେଇ ସାରା ବିଶ୍ୱରେ ହଇଚଇ। ଏବେ ଚୀନକୁ ପାନେ ଦେବାକୁ ଆମେରିକା କରିଛି ନୂଆ ପ୍ଲାନ୍। ସେଥିପାଇଁ ଫିଲିପାଇନ୍ସ ସହ ମିଶି କରିଛି ମିଳିତ ସମରାଭ୍ୟାସ। ପୂର୍ବ ପ୍ରସ୍ତୁତି ଅନୁସାରେ ଆମେରିକା ଓ ଫିଲିପାଇନ୍ସ ମଧ୍ୟରେ ଆରମ୍ଭ ହୋଇଛି ବିଶାଳ ସମରାଭ୍ୟାସ। 17,000 ସୈନ୍ୟ ଏଥିରେ ସାମିଲ ହୋଇଛନ୍ତି। ଏଥିରୁ ଆମେରିକାର କେବଳ 12,000 ଯବାନ ଅଛନ୍ତି।
Yesterday, we celebrated the start of our 38th annual exercise, Balikatan. More than 17,000 troops are participating this year. It is the largest and most complex iteration in the exercise's history. Now, the commitments that we made today will further integrate our strong bilateral ties into multilateral networks, including with Japan and Australia. And we discussed plans to conduct combined maritime activities with like-minded partners in the South China Sea later this year.
We also welcome the ongoing conduct of the biggest ever exercise Balikatan, which involved 70,000 forces, 12,000 U.S. personnel, 5,000 AP personnel, and 111 Australian Defense Forces, and observers from other like-minded countries, which capacitates our armed forces to train and operate together, improve interoperability, and enhance our respective capabilities.
ସେହିପରି ଦୁଇ ଦେଶର ଲଢୁଆ ବିମାନ ମଧ୍ୟ ସମରାଭ୍ୟାସରେ ପରାକ୍ରମ ପ୍ରଦର୍ଶନ କରିଛନ୍ତି। 2 ସପ୍ତାହ ଧରି ଚାଲିବ ଏହି ଲାଇଭ୍ ୱାର୍ ଡ୍ରିଲ୍। ଦକ୍ଷିଣ ଚୀନ ସାଗର ନିକଟରେ ଏହି ସମରାଭ୍ୟାସ ଜାରି ରହିଛି। ଆମେରିକା ଓ ଫିଲିପାଇନ୍ସ କହିଛନ୍ତି, ଏଭଳି ସମରାଭ୍ୟାସ କୌଣସି ଦେଶ ଉପରେ ଚାପ ପକାଇବା ପାଇଁ ଉଦ୍ଦିଷ୍ଟ ନୁହେଁ। ଆମେ ଆମର ସୁରକ୍ଷା ସୁନିଶ୍ଚିତ କରିବାକୁ ଏଭଳି ପଦକ୍ଷେପ ନେଉଛୁ। ଏହାକୁ ତାଇୱାନ ଓ ଚୀନ ସହ ଯୋଡ଼ିବା ଉଚିତ ନୁହେଁ।
ଚଳିତ ବର୍ଷ ଫେବୃଆରୀରେ ହୋଇଥିବା ଚୁକ୍ତି ଅନୁସାରେ ଫିଲିପାଇନ୍ସକୁ ଲାଗି ରହିଥିବା ବିବାଦୀୟ ଜଳକ୍ଷେତ୍ରର ନିକଟତର ଦ୍ୱୀପ ଉପରେ ଚାରିଟି ନୌସେନା ଶିବିର ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିମଧ୍ୟରୁ ଏକ ଦ୍ୱୀପ ଚୀନ ଓ ତାଇୱାନର ନିକଟତର। ଅନ୍ୟପଟେ ଚୀନ ଏହି ସମରାଭ୍ୟାସକୁ ନେଇ କରିଛି କଡ଼ା ସମାଲୋଚନା। ଦକ୍ଷିଣ ଚୀନ ସାଗରରେ ଅଯଥା ଅଶାନ୍ତି ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଉଛି, ଯାହା କେବେ ବି ଗ୍ରହଣୀୟ ନୁହେଁ ବୋଲି କହିଛି ବେଜିଂ। ସେପଟେ ତାଇୱାନ କହିଛି, ଯଦି ଚୀନ କୌଣସି ଭୁଲ କରେ ତେବେ ଏହାର ବହୁମୂଲ୍ୟ ତାକୁ ଦେବାକୁ ପଡ଼ିବ। ଅନ୍ୟପଟେ ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ମିଲିୟସ୍ ପୁଣି ଥରେ ଦକ୍ଷିଣ ଚୀନ ସାଗରରେ ପଇଁତରା ମାରୁଛି। ସ୍ପ୍ରେଟଲି ଆଇଲାଣ୍ଡ ପାଖରେ ଏହା ଚକ୍କର କାଟୁଛି। ଏହାକୁ ନେଇ ଚୀନ ଅଭିଯୋଗ କରିଛି ଯେ ଚୀନ ଯୁଦ୍ଧାଭ୍ୟାସ କଲା ସମୟରେ ଆମେରିକାର ଯୁଦ୍ଧ ଜାହାଜ ବେଆଇନ ଭାବେ ଦକ୍ଷିଣ ଚୀନ ସାଗରରେ ପଶି ଆସିଛି। ତାଇୱାନର ବର୍ବାଦୀର ଭିଡିଓ ଚୀନ ଦେଖାଇଥିଲା। ଏହାପରେ ଆମେରିକା ପୁଣି ଥରେ ନିଜର ଶକ୍ତିଶାଳୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ମିଲିୟସକୁ ପଠାଇଛି।
United States of America and Philippines ଯେଉଁ ଏକ୍ସରସାଇଜେସ୍ ଆରମ୍ଭ କରୁଛନ୍ତି, ସେଟା ଯଦିଓ routine, but largest ever exercise involving American and Philippines soldiers. ଏଇଟାର ଇମ୍ପୋର୍ଟାନ୍ସ ଏଇଥିପାଇଁ ବଢ଼ିଯାଇଛି, ଚାଇନା ତାର ଗୋଟେ ବଡ଼ exercise, military exercise around the Taiwan Strait ବା around Taiwan island just conclude କରିଛି। ତେଣୁ ଟେନସନ୍ is ରାଇଫ୍ ଯେ ୟୁନାଇଟେଡ୍ ଷ୍ଟେଟ୍ସ ଯଦିଓ କହୁଛି ଆଣ୍ଡ ଫିଲିପିନ୍ସ ଯଦିଓ କହୁଛି that this is an exercise to secure the Indo-Pacific region, which should remain free. କିନ୍ତୁ ୟାର ଅଣ୍ଡରଲାଇନ୍ ସବଟେକ୍ସଟ ହେଉଛି to project a power to the Chinese that in case they venture into Taiwan, they can be effectively retaliated. କାରଣ ଯେଉଁ ଡ୍ରିଲରେ ଯେଉଁ ରହିଛି ପ୍ରୋଭିଜନ୍ସ ଯେ they will mock an attack on Chinese on warships in South China Sea.
ଆମେରିକାର ଯୁଦ୍ଧ ଜାହାଜ ଦକ୍ଷିଣ ଚୀନ ସାଗରରେ ସେହି ସମୟରେ ପ୍ରବେଶ କଲା, ଯେଉଁ ସମୟରେ ଚୀନ ସେଠାରେ ତିନିଦିନିଆ ସମରାଭ୍ୟାସ କରୁଥିଲା। ଏହାକୁ ନେଇ ଚୀନ ରାଗିବା ପରେ ଆମେରିକା ଏହାକୁ ରୁଟିନ୍ ଏକ୍ସରସାଇଜର ନାଁ ଦେଇ ସଫେଇ ଦେଇଛି। କାରଣ ସେ ପୂର୍ବରୁ କହିସାରିଛି ଯେ ଦକ୍ଷିଣ ଚୀନ ସାଗରରେ ବେଜିଂର କୌଣସି ଅଧିକାର ନାହିଁ। ଗତ ଏକ ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଦକ୍ଷିଣ ଚୀନ ସାଗରରେ ଆମେରିକାର ଶକ୍ତିଶାଳୀ ଯୁଦ୍ଧ ଜାହାଜ ପଇଁତରା ମାରିଛି। ଚୀନ ଏହାକୁ ନେଇ ଏଥିପାଇଁ ଚିହିଁକି ଉଠିଲା ଯେ ତାଇୱାନ ଆଖପାଖରେ ଚୀନ ତିନିଦିନିଆ ସମରାଭ୍ୟାସ କରୁଥିଲା। ଆମେରିକାକୁ ଏକ ଶିକ୍ଷା ଦେବାକୁ ବେଜିଂ ସେଠାରେ ସମରାଭ୍ୟାସ କରୁଥିଲା। ସେଥିପାଇଁ ଦକ୍ଷିଣ ଚୀନ ସାଗରରେ ବେଜିଂ ମିସାଇଲ ପକାଇଲା, ଲଢୁଆ ବିମାନ ଉଡ଼ାଇଲା, ତାଇୱାନକୁ ବର୍ବାଦ କରିବାର ଆନିମେଟେଡ୍ ଭିଡିଓ ବି ଜାରି କଲା। ଏହାରି ଜରିଆରେ ଚୀନ ଚାହୁଁଥିଲା ଯେ ଆମେରିକା ତାଇୱାନ ଆଖପାଖରେ କୌଣସି ଜାହାଜ କିମ୍ବା ବିମାନ ନ ପଠାଉ।
首先，我们要指出的是，中方对美菲发布的联合声明表示严重关切和强烈不满。中国对南海诸岛及其附近海域拥有无可争议的主权。美菲声明歪曲抹黑中方正当合法海上执法活动，甚至无中生有对中方进行造谣污蔑，中方坚决反对。南海仲裁案所谓裁决，严重违反包括联合国海洋法公约在内的国际法，是非法的、无效的。中方不接受、不承认的立场是明确的、坚定的。我们愿同有关国家通过谈判协商，妥善处理海上分歧，但将坚定维护自身领土主权和海洋权益。
ଏବେ ଆମେରିକା ଓ ଫିଲିପାଇନ୍ସ ମିଳିତ ସମରାଭ୍ୟାସ କରି ଚୀନକୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି। କାରଣ ତାଇୱାନ ରାଷ୍ଟ୍ରପତି ଆମେରିକା ଗସ୍ତ କଲା ପରଠାରୁ ଚୀନ ତାଇୱାନ ଉପରେ ଅଧିକ କ୍ରୋଧିତ ହୋଇଛି। ଏହାସହ ଆମେରିକାକୁ ବାରମ୍ବାର ଚେତାବନୀ ମଧ୍ୟ ଦେଉଛି। ଏହି ସମରାଭ୍ୟାସରେ ଆମେରିକାର ଯୁଦ୍ଧ ଜାହାଜ, ଲଢୁଆ ବିମାନ, HIMARS launcher, anti tank Javelin ରହିଛି। 1951 ମ୍ୟୁଚୁଆଲ ଡିଫେନ୍ସ ଟ୍ରିଟି ଅନୁଯାୟୀ ଆମେରିକା ଓ ଫିଲିପାଇନ୍ସ ଦୀର୍ଘ ବର୍ଷ ଧରି ଟ୍ରିଟି ପାର୍ଟନର ରହିଆସିଛନ୍ତି। 2014ରେ ଶେଷଥର ପାଇଁ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏନହାନ୍ସ ଡିଫେନ୍ସ କୋଅପରେସନ ଏଗ୍ରିମେଣ୍ଟ ଅନୁସାରେ ଦୁଇ ଦେଶର ମିଲିଟାରୀ ମଧ୍ୟରେ ତାଲିମ ଓ ଅଭ୍ୟାସ କରାଯିବାକୁ ଏହି ଚୁକ୍ତି ହୋଇଛି। ଚୀନ ଓ ତାଇୱାନ ମଧ୍ୟରେ ଶୀତଳ ଯୁଦ୍ଧ ଜାରି ରହିଥିବା ବେଳେ ଏବେ ଆମେରିକାର ବିଶାଳ ଯୁଦ୍ଧାଭ୍ୟାସ ବେଜିଂ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, News 18 Odia.
ତେବେ ଆମେରିକା ଏବଂ ଫିଲିପାଇନ୍ସର ମିଳିତ ସମରାଭ୍ୟାସକୁ ନେଇ ଚୀନ ଖପ୍ପା ଅଛି। ତେଣେ ବିଶେଷଜ୍ଞ କହୁଛନ୍ତି ଯେ ବେଜିଂକୁ ଦକ୍ଷିଣ ଚୀନ ସାଗରରେ ରୋକିବା ପାଇଁ ଆମେରିକାର ଏ ହେଉଛି ବଡ଼ ଚାଲ। ତେଣେ ଦକ୍ଷିଣ ଚୀନ ସାଗରରେ ନିଜର ଦବଦବା ଜାରି ରଖିବା ପାଇଁ ଚୀନ କରୁଛି ବଡ଼ ପ୍ରୟାସ। ବିଗତ ବର୍ଷଗୁଡ଼ିକରେ ଚୀନ ଫିଲିପାଇନ୍ସ ମାଟି ଏବଂ ଦ୍ୱୀପରେ ସୈନ୍ୟ ପ୍ରତିଷ୍ଠାନ ନିର୍ମାଣ କରିଛି। ଏହା ସହିତ ଦକ୍ଷିଣ ଚୀନ ସାଗରରେ ଫିଲିପାଇନ୍ସର ଜାହାଜକୁ ଚୀନ ହଇରାଣ କରିଛି। ତେଣୁ ଏବେ ଫିଲିପାଇନ୍ସ ଆମେରିକା ସହିତ ମିଶି ଚୀନକୁ ଟକ୍କର ଦେବା ପାଇଁ କିଛି ବଡ଼ ଯୋଜନା କରୁଥିବା ନେଇ ଚର୍ଚ୍ଚା ହେଉଛି।
ଦକ୍ଷିଣ ଚୀନ ସାଗରରେ ଆମେରିକା ଫିଲିପାଇନ୍ସର ମିଳିତ ସମରାଭ୍ୟାସକୁ ନେଇ ପୁଣି ଥରେ ବିଶ୍ୱବ୍ୟାପୀ ଚର୍ଚ୍ଚା। ବିଶେଷଜ୍ଞଙ୍କ କହିବା କଥା, ଦକ୍ଷିଣ ଚୀନ ସାଗରରେ ବିବାଦ ଜାରି ରହିବା କାରଣରୁ ଏ ଯୁଦ୍ଧାଭ୍ୟାସ ଚୀନକୁ ରୋକିବା ପାଇଁ କରାଯାଇଛି। ବିଗତ ବର୍ଷଗୁଡ଼ିକରେ ଚୀନ ଫିଲିପାଇନ୍ସ ମାଟି ଏବଂ ଦ୍ୱୀପରେ ସୈନ୍ୟ ପ୍ରତିଷ୍ଠାନ ନିର୍ମାଣ କରିଛି। ଏହାସହ ଦକ୍ଷିଣ ଚୀନ ସାଗରରେ ଫିଲିପାଇନ୍ସର ଜାହାଜକୁ ଚୀନ ହଇରାଣ କରିଛି। ଦକ୍ଷିଣ ଚୀନ ସାଗରରେ ପାଣି ପାଇଁ ଚୀନର ବ୍ୟାପକ ଦାବିକୁ 2016ରେ ଅନ୍ତରାଷ୍ଟ୍ରୀୟ ଟ୍ରିବ୍ୟୁନାଲଙ୍କ ଦ୍ୱାରା ଖାରଜ କରାଯାଇଥିଲା। କିନ୍ତୁ ବେଜିଂ ଏହାକୁ ସ୍ୱୀକାର କରିନଥିଲା ଏବଂ ସେହି ପାଣିକୁ ସେ ନିଜର ଭାବେ।
Our security alliance is an enduring source of strength for both of our nations. Today, we focused on ways to continue our close partnership under the Enhanced Defense Cooperation Agreement so that our forces can work even more closely together, including to provide humanitarian assistance and respond to disasters. Secretary Austin and I also reaffirmed the United States' unwavering commitment to standing with the Philippines against any intimidation or coercion, including in the South China Sea, and to preserving a region that's governed by international law where goods and ideas and people can move freely.
ଗତ ଫେବୃଆରୀରେ ଅୟଙ୍ଗିନ୍ ସୋଲରେ ଏକ ଘଟଣା ଘଟିଲା। ସେଠାରେ ଫିଲିପାଇନ୍ସର ସୈନ୍ୟ ନିୟନ୍ତ୍ରଣ ରୁହେ, ମାତ୍ର ଚୀନ ଏହାକୁ ନିଜର ବୋଲି ଦାବି କରେ। ଚୀନ ତଟରକ୍ଷୀ ଉପରେ ଏକ ସୈନ୍ୟ ଗ୍ରେଡ୍ ଲେଜର ଉପଯୋଗ କରିବାର ଅଭିଯୋଗ ରହିଥିଲା। ଫଳରେ ଫିଲିପାଇନ୍ସ ତଟରକ୍ଷୀଙ୍କୁ ଅସ୍ଥାୟୀ ଭାବେ ଦୃଷ୍ଟିହୀନତାର ଶିକାର ହେବାକୁ ପଡ଼ିଥିଲା। ବେଜିଂ ଏହି ଅଭିଯୋଗକୁ ଖଣ୍ଡନ କରିଥିଲା, କିନ୍ତୁ ଏହି ଘଟଣା ଫିଲିପାଇନ୍ସ ରାଷ୍ଟ୍ରପତି ବୋଙ୍ଗବୋଙ୍ଗ ମାର୍କୋସଙ୍କୁ ଚୀନ ରାଷ୍ଟ୍ରଦୂତଙ୍କୁ ଡାକିବା ପାଇଁ ବାଧ୍ୟ କରିଥିଲା। ବିଶେଷଜ୍ଞଙ୍କ ମତରେ ଗତ କିଛି ବର୍ଷ ହେଲା ଚୀନ ବିଭିନ୍ନ ଦେଶର ଆର୍ଥିକ କ୍ଷେତ୍ର ପ୍ରସଙ୍ଗରେ ଆକ୍ରାମକ ହୋଇଉଠିଛି। ବାସ୍ତବରେ ଏହାକୁ କେମିତି ରୋକାଯିବ, ଏହା ଏକ ବଡ଼ ପ୍ରଶ୍ନ।
We have to see how the Chinese will react, କାରଣ ଯେତେବେଳେ ଗୋଟେ ମକ୍ ଡ୍ରିଲ୍ କରାଯିବ to target a Chinese warship, dummy warship in South China Sea, Chinese will not sit silently. One has to see ଏଇ ଯେଉଁ 2 ୱିକ୍ର ଯେଉଁ 17,000 soldiers involve ଏଇ ଯେଉଁ 2 ୱିକ୍ର ଏକ୍ସରସାଇଜ ଚାଲିବ, ତାପରେ how the Chinese are reacting, ସେଥିରୁ ଜଣାପଡ଼ିବ ଯେ whether this military exercise is being viewed as a routine exercise କି ୟାର ବଡ଼ ଷ୍ଟ୍ରାଟେଜିକ୍ ଇମ୍ପ୍ଲିକେସନ୍ କିଛି ଅଛି।
ତେବେ ଫିଲିପାଇନ୍ସରେ ଆମେରିକା ଚାରିଟି ନୌସେନା ବେସ୍ କରିଛି। ତନ୍ମଧ୍ୟରୁ ତିନିଟି ବେସ୍ ତାଇୱାନ ପାଖରେ ଥିବା ଲୁଜୋନ୍ ଆଇଲ୍ୟାଣ୍ଡରେ ରହିଛି। ଫଳରେ ଏହାକୁ ନେଇ ଚୀନ ଖପ୍ପା ଅଛି। ରାଷ୍ଟ୍ରପତି ମାର୍କୋସ କିନ୍ତୁ ଏହାକୁ କୌଣସି ଦେଶକୁ ଟାର୍ଗେଟ କରି କରାଯାଉନଥିବା କହିଛନ୍ତି। ଯେହେତୁ ଆମେରିକା ସହ ଫିଲିପାଇନ୍ସର ଚୁକ୍ତି ହୋଇଛି, ସେଥିପାଇଁ ଫିଲିପାଇନ୍ସ ଏହି ନିୟମରୁ ଓହରି ପାରିବ ନାହିଁ ବୋଲି ମାର୍କୋସ କହିଛନ୍ତି। ସେହିପରି ଡ୍ରିଲ୍ସର ଜଣେ ମୁଖପାତ୍ର କର୍ଣ୍ଣେଲ ମାଇକେଲ ଲିଜୋକୋ ମଧ୍ୟ ସମାନ କଥା କହିଛନ୍ତି।
ଆମେରିକା ସହିତ ଫିଲିପାଇନ୍ସର ସାମରିକ ସମ୍ପର୍କକୁ ଦେଖିବେ, ଇଏ 70 ବର୍ଷର ଯୋଉ ସାମରିକ ସମ୍ପର୍କ, 1951 ମସିହା ପରଠାରୁ ଯୋଉ ମ୍ୟୁଚୁଆଲ ଡିଫେନ୍ସ ଟ୍ରିଟି ପରବର୍ତ୍ତୀ ସମୟରେ ବହୁତ ସମୟରେ ଇଏ ଯୋଉ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିଛି। ଏବଂ ଆପଣ ଯଦି ଆଜିକା ଦିନରେ ଦେଖିବେ, ତାହେଲେ ଯୋଉ ଲାର୍ଜେଷ୍ଟ ଏଭର ମିଲିଟାରୀ ଡ୍ରିଲ୍ ବର୍ତ୍ତମାନ ଆମେରିକା ଏବଂ ଫିଲିପାଇନ୍ସ, ଯୋଉଥିରେ କି ପ୍ରାୟ 70,000ରୁ ଅଧିକା ମିଲିଟାରୀ ପର୍ସନେଲ ଜଏନ୍ କରୁଛନ୍ତି।
ବିଶେଷଜ୍ଞଙ୍କ ମତରେ ଦକ୍ଷିଣ ଚୀନ ସାଗରରେ ସାମରିକ ଶକ୍ତି ବୃଦ୍ଧି କରିବା ପରିବର୍ତ୍ତେ ଚୀନ ଓ ଆମେରିକା ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ, କାରଣ ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ଯୁଦ୍ଧ ହେଲେ ତାହା ବିଶ୍ୱ ବିନାଶର କାରଣ ପାଲଟିବ। Bureau report, news 18 Odia.
ନିଜ ପାୱାରର ଅହଙ୍କାରରେ ଚୀନ ଗୋଟିଏ କଥା ଭୁଲି ଯାଉଛି ଯେ ଯଦି ସେ ତାଇୱାନ ଉପରେ ଆକ୍ରମଣ କରେ, ତେବେ ତାକୁ କରିବା ପାଇଁ ପଡ଼ିବ ଆମେରିକାର ସାମ୍ନା। ଚୀନ ଏ କଥା ମଧ୍ୟ ଭୁଲି ଯାଉଛି ଯେ ସେ ଯେଉଁ ସାମରିକ ଶକ୍ତିକୁ ନେଇ ଆମେରିକାକୁ ନାଲି ଆଖି ଦେଖାଉଛି, ଆମେରିକା ସେହି ଶକ୍ତି ହାସଲ କରିସାରିଛି ବର୍ଷ ବର୍ଷ ପୂର୍ବରୁ। ଚୀନ ମଧ୍ୟ ଭୁଲି ଯାଉଛି ଯେ ଆମେରିକା ହେଉଛି ବିଶ୍ୱର ଏକମାତ୍ର ସୁପର ପାୱାର, ଯାହାର ସାରା ବିଶ୍ୱରେ ରହିଛି ଶହ ଶହ ସାମରିକ ବେସ୍। ଏପରିକି ଚୀନର ସୀମା ପାଖରେ ବି ରହିଛି ଆମେରିକାର ମିଲିଟାରୀ ବେସ୍।
ତାଇୱାନକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଚୀନ ଚାରିପାଖରେ ଆମେରିକାର ଅନେକ ବେସ୍ ଅଛି, ଯାହା ଡ୍ରାଗନକୁ ଆଣ୍ଠେଇବାକୁ ବାଧ୍ୟ କରିବ। ଆମେରିକା ପାଖରେ ରହିଛି ବିଶ୍ୱର ସବୁଠାରୁ ଆଧୁନିକ ସେନା ଓ ଅସ୍ତ୍ରଶସ୍ତ୍ର। ବିଭିନ୍ନ ଦେଶର ସାମରିକ ଶକ୍ତି ଆକଳନ କରୁଥିବା ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ଅନୁଯାୟୀ 137 ଦେଶ ତାଲିକାରେ ସେନା, ନୌସେନା ଓ ବାୟୁସେନା ଦୃଷ୍ଟିରୁ ଆମେରିକା ବିଶ୍ୱରେ ଅନ୍ୟ ସମସ୍ତ ଦେଶଠାରୁ ବେଶ୍ ଆଗରେ। ବିଶ୍ୱର 80ଟି ଦେଶରେ ଆମେରିକାର ରହିଛି 750 ସାମରିକ ବେସ୍। ଆମେରିକାର ସର୍ବାଧିକ ସାମରିକ ବେସ୍ ରହିଛି ଜାପାନରେ। ଜାପାନରେ ରହିଛି ଆମେରିକାର 120 ଆକ୍ଟିଭ ବେସ୍। ଏଠାରେ ଅଛନ୍ତି 53,700 ଆମେରିକୀୟ ସୈନିକ। ଆମେରିକାର ଜର୍ମାନୀରେ ବି ରହିଛି 119ଟି ସାମରିକ ବେସ୍। ଜର୍ମାନୀରେ ଅଛନ୍ତି 33,900 ସୈନ୍ୟ। ସେହିପରି ଦକ୍ଷିଣ କୋରିଆରେ ରହିଛି ଆମେରିକାର 73ଟି ବେସ୍। 26,400 ଆମେରିକୀୟ ସୈନ୍ୟ ମୁତୟନ ଅଛନ୍ତି ଦକ୍ଷିଣ କୋରିଆରେ। ଏହା ବ୍ୟତୀତ ଉପସାଗରୀୟ ଦେଶଗୁଡ଼ିକରେ ରହିଛି ଆମେରିକାର 100ରୁ ଅଧିକ ବେସ୍। ଆମେରିକାର ଏହି ସାମରିକ ବେସ୍ରେ ଅଛନ୍ତି 60ରୁ 70 ହଜାର ସୈନିକ। Conflict Management and Peace Sciences ଜର୍ନାଲର ଏକ ରିପୋର୍ଟ ଅନୁଯାୟୀ ପୃଥିବୀର 159ଟି ଦେଶରେ ଅଛନ୍ତି ଆମେରିକାର 1,73,000 ସୈନିକ। ଏ ତ ଗଲା ଦୁନିଆର କଥା। ଏବେ ଆସନ୍ତୁ ଜାଣିବା, ଯଦି ଚୀନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ହୁଏ, ତେବେ ଆମେରିକା କେଉଁଠାରୁ ଏବଂ କିପରି ଚୀନ ଉପରେ ଆକ୍ରମଣ କରିପାରିବ। ଏଥିରେ ସବୁଠୁ ପ୍ରଥମେ ହେଉଛି ଦକ୍ଷିଣ କୋରିଆ, ଯାହା ଚୀନ ସୀମାର ସବୁଠାରୁ ନିକଟତମ। ପେଣ୍ଟାଗନ ରିପୋର୍ଟ ଅନୁଯାୟୀ ଦକ୍ଷିଣ କୋରିଆରେ ଆମେରିକାର ସ୍ଥଳସେନା, ନୌସେନା ଏବଂ ବାୟୁସେନାରେ ରହିଛି ମୋଟ 73ଟି ବେସ୍। ଉତ୍ତର ଏବଂ ଦକ୍ଷିଣ କୋରିଆର ବିଭାଜନ ପରଠାରୁ ଆମେରିକା ଉତ୍ତର କୋରିଆ ଉପରେ ନଜର ରଖିବା ଆରମ୍ଭ କରିଛି। ଏହା ବ୍ୟତୀତ ଦକ୍ଷିଣ କୋରିଆକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ସିଓଲର ୟଙ୍ଗସାନ ଅଞ୍ଚଳରେ ଆମେରିକା ପ୍ରତିଷ୍ଠା କରିଛି ନିଜର ଏକ ବଡ଼ ସାମରିକ ବେସ୍। ଦକ୍ଷିଣ କୋରିଆର ଏହି ସାମରିକ ବେସ୍ରୁ ଆମେରିକା ଚୀନ ଉପରେ ବି ନଜର ରଖେ। ଦକ୍ଷିଣ କୋରିଆର ଏହି ଆମେରିକୀୟ ସାମରିକ ବେସ୍ରେ ପ୍ରତ୍ୟେକ ବିପଦକୁ ମୁକାବିଲା କରିବାକୁ ସବୁବେଳେ ପ୍ରସ୍ତୁତ ଥାଆନ୍ତି 26,400 ସୈନିକ। ଏକ ପରିସଂଖ୍ୟାନ ଅନୁଯାୟୀ ଦକ୍ଷିଣ କୋରିଆରେ ଅଛନ୍ତି ଆମେରିକାର ସୈନ୍ୟବାହିନୀର 20,000 ସୈନିକ। ଦକ୍ଷିଣ କୋରିଆରେ ପ୍ରସ୍ତୁତ ଅଛନ୍ତି ଆମେରିକା ବାୟୁସେନାର 8,000 ପାଇଲଟ ଓ ସୈନିକ। ଦକ୍ଷିଣ କୋରିଆରେ ଥିବା ନିଜ ଏୟାର ବେସ୍ରେ ଆମେରିକା ପ୍ରସ୍ତୁତ ରଖିଛି ଏହାର ସବୁଠୁ ଆଧୁନିକ ଯୁଦ୍ଧ ବିମାନ F-51D Mustang, F-86 Sabre jet, F-84 Thunder jet, F-4 Phantom 2, F-106 Delta Dart, OV-10 Bronco, A-10 Thunderbolt 2 ଏବଂ F-16 fighting Falcon ମଧ୍ୟ ମୁତୟନ ହୋଇଛନ୍ତି। ଏହା ବ୍ୟତୀତ ୟଙ୍ଗସାନ ବେସ୍ରେ 300 ଆମେରିକୀୟ ନୌସେନା କର୍ମଚାରୀ ମଧ୍ୟ ଅବସ୍ଥାପିତ ଅଛନ୍ତି।
ତାଇୱାନକୁ ନେଇ ଚୀନ ଏବଂ ଆମେରିକାର ତିକ୍ତତା ଏତେ ବଢ଼ିଯାଇଛି ଯେ ଉଭୟ ଦେଶ ପରସ୍ପର ସହିତ ଲଢ଼ିବା ପାଇଁ ପ୍ରସ୍ତୁତ। ପୁଣି ଥରେ ତାଇୱାନ ନିକଟରେ ଦୁଇ ଦେଶ ନିଜର ସାମରିକ ଶକ୍ତି ବୃଦ୍ଧି କରିଛନ୍ତି। ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ ଭାରତ ପ୍ରଶାନ୍ତ ମହାସାଗରର ଏହି ଅଞ୍ଚଳ ପାଲଟିବ ବିଶ୍ୱର ସବୁଠୁ ବଡ଼ ରଣକ୍ଷେତ୍ର। ଏଠାରେ ମୁହାଁମୁହିଁ ହେବେ ବିଶ୍ୱର ଦୁଇ ସୁପର ପାୱାର। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।